ଜୟ ହିନ୍ଦ, ନମସ୍କାର। ମୁଁ ବିକାଶ, ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଆଜି ଆମେ ଗୋଟେ ନୂଆ ଟପିକ୍, ଅଲଗା କିଛି ଗୋଟେ ବିଷୟରେ ଡିସ୍କସ୍ କରିବାକୁ ଯାଉଛେ। ତ ସେଇଟା ହେଲା କ'ଣ? What is the work of vaccine? ତ ବର୍ତ୍ତମାନ ସମୟରେ କରୋନା ଭ୍ୟାକ୍ସିନ୍ ଯେଉଁଟାକି ଅଧିକ ମାତ୍ରାରେ ଦିଆଯାଉଛି, ବର୍ତ୍ତମାନ ସମୟରେ 18 ବର୍ଷରୁ 44 ବର୍ଷ ମଧ୍ୟରେ ଭ୍ୟାକ୍ସିନେସନ୍ ଆରମ୍ଭ ହୋଇଯାଇଛି। ତ ଦୁଃଖର ବିଷୟ, କିଛି ଜିଲ୍ଲା ବା କିଛି ରାଜ୍ୟରେ ସେଇଟା ହେଇପାରୁନି ଭ୍ୟାକ୍ସିନ୍ ଅଭାବରୁ। ତ ଯଦି ଆମେ ଭ୍ୟାକ୍ସିନ୍ ନେବା, ଭ୍ୟାକ୍ସିନ୍ର କାମ କ'ଣ? ଭ୍ୟାକ୍ସିନ୍ କ'ଣ କରୋନା ଭାଇରସକୁ ମାରିଦେଇଥାଏ ନା ଭ୍ୟାକ୍ସିନ୍ କ'ଣ କରିଥାଏ? ତ ଚାଲନ୍ତୁ, ଏହି ଭିଡ଼ିଓରେ ଅତି ସରଳ ଭାଷାରେ ଆପଣମାନଙ୍କୁ ମୁଁ ବୁଝିବାକୁ ଯାଉଛି। ତ ଭ୍ୟାକ୍ସିନ୍ର କାମ କ'ଣ, ଭ୍ୟାକ୍ସିନ୍ କ'ଣ କରିଥାଏ, ଭ୍ୟାକ୍ସିନ୍ କରୋନା ଭାଇରସକୁ ମାରେ ନା ଆଉ କ'ଣ ତା'ର କାମ ହେଇଥାଏ? ତ ଦେଖିବା, what is the work of vaccine? ଭ୍ୟାକ୍ସିନ୍ର କାମ କ'ଣ? ତ ଏଠି ମୁଁ ଆପଣଙ୍କୁ ରାମାୟଣକୁ ନେଇକି ଗୋଟେ ଏକ୍ଜାମ୍ପଲ୍ ଦେବି, ଯାହା ମାଧ୍ୟମରେ ଆପଣମାନେ ଅତି ସହଜରେ ବୁଝିପାରିବେ ଯେ ଭ୍ୟାକ୍ସିନ୍ର କାମ କ'ଣ। ତ ଆମେ ଜାଣିଛେ ରାମାୟଣରେ ମୁଖ୍ୟ ଖଳନାୟକ ହେଲା ରାବଣ। ତ ରାବଣକୁ ଆମେ ଏଠି କରୋନା ଭାଇରସ୍ ବା କୋଭିଡ଼-19କୁ ଆମେ ରାବଣ କହିପାରିବା। ତ ରାବଣ ହେଲା ଏଠି କରୋନା। କରୋନା ଯଦି ରାବଣ ହେଲା, ରାମ କିଏ? କ'ଣ ଭ୍ୟାକ୍ସିନ୍? ଯେହେତୁ ଭ୍ୟାକ୍ସିନ୍ ରାବଣକୁ ମାରିଥାଏ ବା କରୋନା ଭାଇରସକୁ ମାରିଥାଏ ବୋଲି ଆମେ ଭାବୁଛେ, ତ ରାମ କ'ଣ ଭ୍ୟାକ୍ସିନ୍ କି? ଟୀକାଟା ହେଲା ରାମ କି? ନୁହେଁ। କାହିଁକି ନା ଭ୍ୟାକ୍ସିନ୍ କେତେବେଳେ ବି କରୋନା ଭାଇରସକୁ ମାରି ନଥାଏ। ଭ୍ୟାକ୍ସିନ୍ର କାମ କ'ଣ ହେଇଥାଏ? ଆପଣମାନେ ଜାଣିଥିବେ, ରାବଣର ଭାଇ ଥିଲା ବିଭୀଷଣ। ବିଭୀଷଣ ଯିଏକି ରାମଙ୍କ ନିକଟରେ ରାବଣ ବିଷୟରେ ସବୁ ତଥ୍ୟ ଜଣାଇଥାଏ। ତ ରାବଣକୁ ମାରିବା ପାଇଁ କ'ଣ ପାଇଁ ସହଜ ହେଲା? ଯେହେତୁ ରାମ ରାବଣର କମି, ରାବଣର କମି କ'ଣ, ତାର ଭିତରେ ଥିବା କମି କ'ଣ, ସେଇଟା ଜାଣିପାରିବା ଦ୍ୱାରା ହିଁ ରାବଣକୁ ମରାଯାଇ ପାରିଲା। ତ ସେଇ କମି ବିଷୟରେ କିଏ ଜଣାଇଲା? ବିଭୀଷଣ। ବିଭୀଷଣ ରାମଙ୍କୁ ରାବଣର ଦୁର୍ବଳତା ବିଷୟରେ ଜଣାଇଲା, ଯାହାଫଳରେ ରାମ ରାବଣକୁ ମାରିବାରେ ସକ୍ସେସଫୁଲ୍ ହେଇପାରିଲା ବା ରାବଣକୁ ମାରିପାରିଲେ। ତ ବିଭୀଷଣର କାମ ହେଲା ଦୁର୍ବଳତା ଜଣାଇବା। ତ ଠିକ୍ ସେଇଭଳି ଟୀକାର କାମ ହେଲା କରୋନା ଭାଇରସର ବା ରାବଣର ଦୁର୍ବଳତାକୁ ଜଣାଇବା। ତ ଏଠି ଟୀକାକୁ କୁହାଯିବ ବିଭୀଷଣ, ଟୀକାକୁ ରାମ ବୋଲି କୁହାଯିବ ନାହିଁ। ତ ରାମ ହେଲା କିଏ? ଯଦି ଟୀକା ବିଭୀଷଣର କାର୍ଯ୍ୟ କଲା ବା କରୋନା ଭାଇରସ, ଯେହେତୁ ଟୀକା କ'ଣ ପାଇଁ ବିଭୀଷଣର କାମ କଲା? ଟୀକା ବା କରୋନା ଭାଇରସ ଯେଉଁ ଭ୍ୟାକ୍ସିନ୍ଟା କ'ଣ ହେଇଥାଏ ନା, କରୋନା ଭ୍ୟାକ୍ସିନ୍ ଯେଉଁଟା ଆମେ ନିଆଯାଉଛି ବର୍ତ୍ତମାନ ସମୟରେ, ସେଇ ଭ୍ୟାକ୍ସିନ୍ଟା କରୋନାର ପାର୍ଟରୁ ହିଁ ତିଆରି କରାଯାଇଥାଏ। ତାର RNA ଆଉ DNAରୁ ଭ୍ୟାକ୍ସିନ୍ଟା ତିଆରି କରାଯାଇଥାଏ। ତ ଏଠି ରାମ ହେଲା କ'ଣ? କିଏ? RBC, red blood cells. ଏଠି RBC ବା ରେଡ୍ ବ୍ଲଡ୍ ସେଲ୍, ଆମ ବଡ଼ିରେ ଯେଉଁ ରେଡ୍ ବ୍ଲଡ୍ ସେଲ୍ ରହିଛି, ସେଇଟା ହେଲା ରାମ। ଯାହାକି ଟୀକା ନେବା ଦ୍ୱାରା କ'ଣ ହୁଏ? ଟୀକା ଆମ ବଡ଼ିରେ ଯେଉଁ ବ୍ଲଡ୍ ସେଲ୍ ରହିଛି, ରେଡ୍ ବ୍ଲଡ୍ ସେଲ୍ ରହିଛି, ତାକୁ ଜଣାଇ ଦିଏ ଯେ ନାଇଁ, କରୋନା ଭାଇରସ୍ ଏଇଭଳି ଭାବରେ ଆସିଥାଏ, ଆଉ ଯାହାଫଳରେ ଆଣ୍ଟିବଡି ତିଆରି ହେଇଥାଏ ରେଡ୍ ବ୍ଲଡ୍ ସେଲ୍ରେ। ଟୀକା ବା ଭ୍ୟାକ୍ସିନ୍ ଆଣ୍ଟିବଡି ତିଆରି କରିନଥାଏ। ଆଣ୍ଟିବଡି ତିଆରି କରେ କିଏ? RBC। ତେଣୁ ଏଠି RBC ଯେତେବେଳେ କ'ଣ ହୁଏ ନା, ଟୀକା ନେଇ ସାରିଲା ପରେ RBC ଜାଣିଦିଏ, କରୋନା ଭାଇରସ୍ ବିଷୟରେ ଜାଣିଦିଏ, କରୋନା ଭାଇରସର ଦୁର୍ବଳତା ବିଷୟରେ ଜାଣିଦିଏ, ଯାହାଫଳରେ ସିଏ କରୋନା ଭାଇରସକୁ ନଷ୍ଟ କରିବାରେ ସକ୍ଷମ ହେଇପାରେ। ତ ଏଠି RBC ହେଲା ରାମ, ରାବଣ ହେଲା କରୋନା। ଏଠି ଟୀକା ବିଭୀଷଣ ଭଳି କାମ କରିଥାଏ। ତ ଆଶା କରୁଛି ଆପଣମାନେ ଅତି ସହଜରେ ସରଳ ଭାଷାରେ ବୁଝି ଯାଇଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ ଆଉ ସେୟାର କରନ୍ତୁ। ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ୟୁଟ୍ୟୁବରେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ବାଏ।